ଆଜିର ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବାକୁ ଚାହିଁବି। ଆଜି ଦିନ 12ଟା ପର୍ଯ୍ୟନ୍ତ 256ଟି ସାମ୍ପଲ୍ ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ଆମକୁ ଯେଉଁ ରିପୋର୍ଟ ଗୁଡ଼ିକ ମିଳିଛି, ସେଥିରେ ଏପର୍ଯ୍ୟନ୍ତ ପଜିଟିଭ୍ ସେଇ ତିନି ଜଣ ହିଁ ରହିଛନ୍ତି। ପ୍ରଥମ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଲକ୍ଷଣମୁକ୍ତ ରହିଛି। ତୃତୀୟ ବ୍ୟକ୍ତିଙ୍କର ଅବସ୍ଥାରେ ଉନ୍ନତି ଆମେ ଦେଖୁଛୁ। ହସ୍ପିଟାଲର ସାଧାରଣ ଖାଦ୍ୟ ସମସ୍ତେ ଖାଉଛନ୍ତି। ପ୍ରଥମ ଦୁଇ ଜଣଙ୍କର ସଂସ୍ପର୍ଶରେ ଆସିଥିବା 55 ଜଣ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଉ ତୃତୀୟ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂଖ୍ୟା 112 ଏବଂ ଏମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। 56 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତି ଟୋଟାଲ ନମ୍ବରରୁ, ତୃତୀୟ ବ୍ୟକ୍ତିଙ୍କର କେବଳ ନୁହଁ, ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ସେମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ 7080 ଜଣ ଅନଲାଇନ୍ ଏବଂ 104 ଜରିଆରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 4286 ଜଣ ବିଦେଶରୁ ଏବଂ 2794 ଜଣ ଅନ୍ୟ ରାଜ୍ୟରୁ ଫେରିଛନ୍ତି।